ନମସ୍କାର, ଝାଞ୍ଚି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଏବେ ଖରାଦିନ ଚାଲିଛି, ତା ସହ ପିଲାମାନଙ୍କର ଏକ୍ଜାମ ସରିଯିବ, ସମସ୍ତେ ଘରେ ରହିବେ। ତେଣୁ ମା ମାନଙ୍କର ଟେନସନ କ'ଣ ବନେଇ ପିଲାମାନଙ୍କୁ ଦେବେ। ଆପଣମାନେ ଟେନସନ ନ ନେଇ ମୋର ଏଇ ଚୁଡ଼ା ଭଜାର ପୁରା ପ୍ରୋସେସକୁ ଦେଖନ୍ତୁ। ଗୋଟେ ଚାମଚ ତେଲରେ ବନେଇଛି। ତାକୁ ଆପଣମାନେ ବ୍ରେକ୍ ସମୟରେ ଏବଂ ସନ୍ଧ୍ୟାରେ ସ୍ନାକ୍ସରେ ଦିଅନ୍ତୁ, ସମସ୍ତେ ଆକୁ ବହୁତ ଖୁସିରେ ଖାଇବେ। ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିକୁ। ଚୁଡ଼ା ଭଜା ବନେଇବା ପାଇଁ ଏଠାରେ ମୁଁ 500 ଗ୍ରାମ ଚୁଡ଼ା ନେଇଛି। ଏଠି ମୁଁ ପତଳା ଚୁଡ଼ା ନେଇଛି। ଯେହେତୁ ଆମେ ବିନା ତେଲରେ ଚୁଡ଼ାକୁ ଭାଜିବା, ତେଣୁ ପତଳା ଚୁଡ଼ା ନେବେ, ଯାହାଦ୍ୱାରା ଚୁଡ଼ାଟା ଭଲ ଭାବରେ ଫୁଲିକି ଭାଜି ହେଇଯିବ। ଚୁଡ଼ାରେ ବହୁତ ଅପରିଷ୍କାର ଥାଏ, ତେଣୁ ଆକୁ ଆମେ ପ୍ରଥମେ ସଫା କରିନେବା। ଏଠି ମୁଁ ଗୋଟେ ଚାଲୁଣି ନେଇଛି, ଚୁଡ଼ାକୁ ଆ ଭିତରେ ଦେଇଦେବା। ଏବେ ଆମେ ଆକୁ ଭଲ ଭାବରେ ଚଲେଇ ନେବା। ଯାହା ବି ଥିବ ସବୁ ତଳକୁ ପଳେଇବ। ବେଳେବେଳେ ଚୁଡ଼ା ଆମେ ଆଣିଲେ ବହୁତ ପରିଷ୍କାର ଥାଏ, ହେଲେ ଥରେ ଥରେ ବହୁତ ଅପରିଷ୍କାର ଥାଏ। ଦେଖନ୍ତୁ, ଏଠି କେତେ ସବୁ ଚୁଡ଼ାର ପାଉଡର ଅଛି। ଏହାକୁ ନ ଖୋଲିଲେ ଚୁଡ଼ା ଭାଜିବା ସମୟରେ କଡ଼େଇରେ ଲାଗି ଯାଇଥାଏ ତଳେ ଏବଂ ଜଳି ଯାଇଥାଏ। ଏଠି ମୁଁ ଗୋଟେ କଡ଼େଇ ରଖିଛି, ଆ ଭିତରେ ଆମେ ଚୁଡ଼ାକୁ ଭାଜିବା। ପ୍ରଥମେ ଅଧା ଚୁଡ଼ାକୁ ଦେଇଦେବା, ବାକି ଚୁଡ଼ା ଆମେ ଆଉ ଥରେ ଭାଜି ନେବା। ଆମେ ଏଠି ବିନା ତେଲରେ ଭାଜିବା, ତେଣୁ ଚୁଡ଼ାକୁ ଭାଜିବା ସମୟରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଭାଜିବା। ଏଠି ଫ୍ଲେମ୍କୁ ହାଇ କରିବେନି, ନହେଲେ ଚୁଡ଼ାଟା ଫୁଲିବନି, ଖାଲି ଭାଜି ହେଇଯିବ। ଏଠି ଚୁଡ଼ାକୁ ଭାଜିବାର 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚୁଡ଼ାର କଲରଟା ଚେଞ୍ଜ ହେଇଗଲାଣି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ହେଇଗଲାଣି, ଭାଙ୍ଗିଲେ ବଢ଼ିଆ ଭାବରେ ଭାଙ୍ଗି ଯାଉଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ବାକି ଚୁଡ଼ାକୁ ଦେଇ ଆମେ ଭାଜି ନେବା। ଏଠି ମୁଁ କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି। ଆ ଭିତରେ ବାଦାମ ମଞ୍ଜିକୁ ଦେଇ ଭାଜିବା। ମୁଁ ଏଠି ଗୋଟେ ମୁଠା ବାଦାମ ମଞ୍ଜି ନେଇଛି। ବାଦାମ ମଞ୍ଜିକୁ ତେଲରେ ଭାଜିଲେ ତାର ଟେଷ୍ଟଟା ବେଶୀ ଭଲ ଆସିଥାଏ। ଆକୁ ଆପଣମାନେ ଚାହିଁଲେ ବିନା ତେଲ ମଧ୍ୟ ଭାଜି ପାରିବେ। ଏଠି ଦେଖନ୍ତୁ, ବାଦାମ ମଞ୍ଜିର କଲରଟା ଚେଞ୍ଜ ହେଇଗଲାଣି, ବାଦାମ ମଞ୍ଜିଟା ଭାଜି ହେଇଗଲାଣି। ତେଣୁ ଆକୁ ଆମେ ଏବେ ଗୋଟେ ପ୍ଲେଟକୁ ଖୋଲିଦେବା। ଏହି ତେଲରେ ଆମେ ତଡ଼କା ଲଗେଇବା। ତେଣୁ ଗୋଟେ ଚାମଚ ଜିରା ଦେଇଦେବା, ଶୁଖିଲା ଲଙ୍କା 4ଟା ଦେବା। ଏଠି ମୁଁ 4-5 କୋଲା ରସୁଣକୁ ଚୋପା ସହ ଛେଚିକି ନେଇଛି, ଆକୁ ଆମେ ଦେଇଦେବା। ଚୁଡ଼ାରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଯଦି ଆପଣମାନଙ୍କୁ ରସୁଣ ପସନ୍ଦ ନଥାଏ ତେବେ ଦେବେନି। ଏବେ ଭେସୁଆଁ ପତ୍ର କିଛି ଦେଇଦେବା, ସବୁକୁ ଭାଜିବା। ଏଠି ଆମର ସବୁ ଭାଜି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା। ସବୁକୁ ମିଶେଇ ଭାଜିଦେବା। ଏବେ ଆମେ ଆ ଭିତରେ ଚୁଡ଼ାକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶେଇଦେବା। ଏଠି ମୁଁ ଚୁଡ଼ାରେ ଲୁଣ କି କିଛି ବି ଦେଇନି। ଚୁଡ଼ାଟା ଟିକେ ଥଣ୍ଡା ହେବା ପରେ ବାକି ସାମଗ୍ରୀକୁ ଦେବା। ଚୁଡ଼ାଟା ଏଠି ଅଳ୍ପ ଥଣ୍ଡା ହେଇଗଲାଣି। ଆ ଭିତରେ ଏବେ ବାଦାମ ମଞ୍ଜିକୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ଚାମଚ ବୁଟ ନେଇଛି, ଆକୁ ଆମେ ଦେଇଦେବା। ଯଦି ଘରେ ଥାଏ ତେବେ ନିଶ୍ଚିତ ଦେବେ, ପିଲାମାନେ ବହୁତ ପସନ୍ଦ କରିବେ। ଆପଣମାନେ ଥରେ ମୋ ପରି ଚୁଡ଼ା ଭଜା ବନାନ୍ତୁ, ପିଲାଙ୍କ ଠାରୁ ବଡ଼ ସମସ୍ତେ ଆକୁ ଖାଇବାକୁ ପସନ୍ଦ କରିବେ। ଏଠି ମୁଁ ସୋୟା ଚିପ୍ସ ଗୋଟେ ପ୍ୟାକେଟ୍ ନେଇଛି, ପିଲାମାନେ ଆକୁ ବହୁତ ପସନ୍ଦ କରିବେ। ଆ ଜାଗାରେ ଆପଣମାନେ ଯେକୌଣସି ମିକ୍ସଚର ନେଇପାରିବେ। ଯଦି ଚିପ୍ସ ଅଛି ଏହିପରି ଭାଙ୍ଗିକି ଦେଇଦେବେ। ଲୁଣ ଅଳ୍ପ ଟିକେ ଦେବା, ଚାଟ୍ ମସଲା ଅଳ୍ପ ଟିକେ ଦେଇଦେବା, ଚଟପଟା ଟେଷ୍ଟ ଆସିବ। ସବୁକୁ ଭଲକି ମିଶାଇଦେବା। ଆପଣମାନେ ଏହିପରି ଅଧିକା ବନେଇ ଡବାରେ ରଖିଦିଅନ୍ତୁ, ପିଲାମାନଙ୍କୁ ସନ୍ଧ୍ୟାରେ କିମ୍ବା ବ୍ରେକ୍ ଟାଇମ୍ରେ ଦିଅନ୍ତୁ, ସମସ୍ତେ ଖୁସିରେ ଖାଇବେ। ବିଲକୁଲ ଜାଣିପାରିବେନି କି ଆପଣମାନେ ୟାକୁ ଘରେ ବନେଇଛନ୍ତି। ଏହିପରି ଭାବରେ ଏୟାର କଣ୍ଟେଣ୍ଟ ଡବାରେ ରଖି ଆପଣମାନେ ମାସେ ପର୍ଯ୍ୟନ୍ତ ଆକୁ ଖାଇପାରିବେ, ଆଦୌ ଖରାପ ହେବନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିନେବେ। ତା ସହ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.